Hello friends, welcome to my YouTube channel. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଏହି ଚ୍ୟାନେଲ୍ ନୂଆ ବୋଲି ସ୍କିପ୍ କରି ଦେଖନ୍ତୁ ନାହିଁ। ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ, ମାନେ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, ଏହି ସିରିଜ୍କୁ ଦେଖିଲା ପରେ ଆପଣ ଇଂଲିଶ ଗ୍ରାମାରରେ କନସେପ୍ଟ କ୍ଲିୟର ହୋଇପାରିବେ। ଏଇଟା ହେଉଛି ଫାର୍ଷ୍ଟ କ୍ଲାସ୍ ଏବଂ ଆହୁରି ଗୋଟେ ଦୁଇଟା କ୍ଲାସ୍ ହୋଇଛି। ଆପଣ ଏଇ କ୍ଲାସ୍ ABCDରୁ ଜାଣିବେ, ABCDରୁ ଜିରୋରୁ ହିରୋ ପର୍ଯ୍ୟନ୍ତ ଜାଣିପାରିବେ, ମାନେ ଇଂଲିଶ ଗ୍ରାମାରରେ ପୁରା କନସେପ୍ଟ କ୍ଲିୟର ହୋଇପାରିବେ। ପାର୍ଟ ଅଫ୍ ସ୍ପିଚ୍ କ'ଣ, ନାଉନ୍ ପ୍ରୋନାଉନ୍ କ'ଣ, ତାପରେ ୱାର୍ଡ଼ କାହାକୁ କହନ୍ତି, ସେଣ୍ଟେନ୍ସ କାହାକୁ କହନ୍ତି ଏବଂ ନାଉନ୍ର ୟୁଜେସ୍ ଆମ ଡେଲି ଲାଇଫ୍ରେ କ'ଣ, ଆପଣମାନେ ଏହି ଭିଡ଼ିଓରୁ ଜାଣିପାରିବେ। ଏବଂ ଦେଖନ୍ତୁ, ଆମେ ଆଜି ଡିସ୍କସ୍ କରିବା ଫାଷ୍ଟ ଗ୍ରାମାର। ଏଇଟା ଗ୍ରାମାର ପୋର୍ସନ୍। ଆପଣ ଜାଣିଥିବେ, ଗ୍ରାମାରରେ ଥାଏ ଆଲଫାବେଟ୍। ଆଲଫାବେଟ୍ କାହାକୁ କହନ୍ତି, ପ୍ରଥମେ ଆମେ ଜାଣିବା। ବୁଝିହେଲା? ଦେଖନ୍ତୁ, ଗ୍ରାମାର ଆମେ ଆଜି ଡିସ୍କସ୍ କରିବା କ'ଣ? ଗ୍ରାମାର। ଓକେ, ଦେଖନ୍ତୁ, language is a system of expressions. First ଆମକୁ କ'ଣ ଲାଙ୍ଗୁଏଜ୍ କ'ଣ ଜାଣିବାକୁ ପଡ଼ିବ। Language is a system of expressing thought through sounds, words and sentence. ମାନେ ଆମ ଯେଉଁ ଭାଷା ଅଛି, ଲାଙ୍ଗୁଏଜ୍ କ'ଣ? ଲାଙ୍ଗୁଏଜ୍ ଗୋଟିଏ, ମାନେ ଭାଷା ଗୋଟେ ଏମିତି ଗୋଟେ ମାଧ୍ୟମ ଯେଉଁଟାକୁ ଆମ ଥଟ୍କୁ, ଥଟ୍ ମାନେ କ'ଣ, ଯେଉଁ ଆମ ଭାବନାକୁ ଆମେ କ'ଣ ସେୟାର କରୁ, କେଉଁ ମାଧ୍ୟମରେ? ସାଉଣ୍ଡ, ୱାର୍ଡ଼ ଏବଂ ସେଣ୍ଟେନ୍ସ ମାଧ୍ୟମରେ। ତାହାକୁ ଆମେ କ'ଣ କହୁ? ତାହାକୁ ଆମେ କ'ଣ କହୁ? ଲାଙ୍ଗୁଏଜ୍ କହୁ, ଭାଷା। ଯେମିତିକି ଆମ ଓଡ଼ିଆ ଗୋଟେ ଲାଙ୍ଗୁଏଜ୍। ମୁଁ ଏବେ ଯେଉଁ ପଢ଼ଉଛି ଆପଣଙ୍କୁ, ମୁଁ ଭାବୁଛି, ତାପରେ ଆପଣଙ୍କୁ ସେୟାର କରୁଛି। ସେମିତି ଇଂଲିଶ, ହିନ୍ଦୀ, ଏଇଟା ମାନେ କ'ଣ? ଏଇଟା ମାନେ ଲାଙ୍ଗୁଏଜ୍। ଯଦି ଆପଣଙ୍କୁ କିଏ ପଚାରେ, "What is language?" Easily ଆପଣ କହିପାରିବେ, language is a system of expressing thought through sounds, words and sentence. So ଚାଲନ୍ତୁ ଜାଣିବା ଆଲଫାବେଟ୍ କାହାକୁ କହନ୍ତି। Letter is representing sound. A set of letter is called alphabet. ଆପଣମାନେ ପଢ଼ିଥିବେ ABCDରୁ Z ପର୍ଯ୍ୟନ୍ତ, ଯେଉଁଟାକୁ ଆମେ କ'ଣ କହୁ? ଆଲଫାବେଟ୍ କହୁ। ଦେଖନ୍ତୁ, ଏ ଗୋଟେ କ'ଣ ଆଲଫାବେଟ୍, ବି, ସି ଲେଟର୍। ଏଟାକୁ a set of letters is called alphabet. ଦେଖନ୍ତୁ, ଯେଉଁ ଆପଣଙ୍କୁ ଜାଣିବାକୁ ପଡ଼ିବ ABCD Z ପର୍ଯ୍ୟନ୍ତ ଆପଣ, ଏଇଟା ହେଉଛି କ'ଣ? ଏଇଟା ହେଉଛି ମେନ୍ ବେସିକ୍ ଜିନିଷଟା। ବୁଝିହେଲା? ଚାଲନ୍ତୁ ଜାଣିବା ତାପରେ କ'ଣ ଅଛି। In writing we use two types of letters. Letters ବୁଝିହେଲା? ଆପଣମାନେ ଜାଣିଥିବେ, ଆପଣ କନଫ୍ୟୁଜ୍ ହେବେ ନାହିଁ। ଦେଖନ୍ତୁ, ଲେଟର୍ସ ଯେଉଁ ଅଛି, ABCDରୁ ଏରୁ ଜେଡ଼୍ ପର୍ଯ୍ୟନ୍ତ ଯେଉଁ ଲେଟର୍ ଅଛି, ସେଇଟା କେତେ ପ୍ରକାରର ଅଛି? ସେଇଟା କେତେ ପ୍ରକାର ଅଛି? ଟୁ ପ୍ରକାର। କ'ଣ କ'ଣ? କ୍ୟାପିଟାଲ ଲେଟର୍ସ ଏବଂ ସ୍ମଲ୍ ଲେଟର୍। ଦେଖନ୍ତୁ, ଏଇଟା କ'ଣ କୁହାଯାଏ? କ୍ୟାପିଟାଲ ଲେଟର୍। ଯେଉଁ ABCD ବଡ଼ ଆକାରରେ ଲେଖା ହୋଇଛି, ଏଇଟା ହେଉଛି କ୍ୟାପିଟାଲ ଲେଟର୍। ଆଉ ଯେଉଁଟା ଅଛି କ'ଣ? ଛୋଟ ଲେଟର୍। ଆପଣମାନେ ଜାଣିଥିବେ, ଆମ ଇଂଲିଶ ଆଲଫାବେଟ୍ରେ କେତୋଟି ଲେଟର୍ ଥାଏ? How many? ଯଦି ଆପଣଙ୍କୁ କିଏ ପଚାରେ, 26ଟି ଲେଟର୍ ଥାଏ। ବୁଝିହେଲା? 26। ସୋ ଆମେ ଡିସ୍କସ୍ କରିବା ୱାର୍ଡ଼ କାହାକୁ କହନ୍ତି ଏବଂ ସେଣ୍ଟେନ୍ସ କାହାକୁ କହନ୍ତି। ଏଇଟା ନିହାତି ଜାଣିବା ଜରୁରୀ, ୱାର୍ଡ଼ କାହାକୁ କହନ୍ତି ଏବଂ ସେଣ୍ଟେନ୍ସ କାହାକୁ କହନ୍ତି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ। ଦେଖନ୍ତୁ, ମୁଁ କେତେ କଷ୍ଟରେ PDF ବନେଇ, କେତେ କଷ୍ଟରେ ଭିଡ଼ିଓ ବନାଉଛି। ଦେଖନ୍ତୁ, when letters are joined together in a fixed express some meaning, they form words. When letters, ଆମେ ଡିସ୍କସ୍ କରିବା ଲେଟର୍ କାହାକୁ କହନ୍ତି। ଯେଉଁ ABCD ଯେଉଁ ଅଛି, ଏଟାକୁ କ'ଣ କହନ୍ତି? ଏଟାକୁ ଲେଟର୍ସ କହନ୍ତି। ବୁଝିହେଲା? ଦେଖନ୍ତୁ, ଲେଟର୍ସ ମାନେ ଯେଉଁ ABCD Z ପର୍ଯ୍ୟନ୍ତ ଅଛି, ଏଇଟା ହେଉଛି capital letter A B C D। ଏଇଟା କ'ଣ? ଏଇଟା ହେଉଛି କ'ଣ? ଏଇଟା ହେଉଛି ସ୍ମଲ୍ ଲେଟର୍। ଯେଉଁ ଏଇ ଲେଟର୍କୁ ନେଇ ଯେଉଁ ୱାର୍ଡ଼ ଗଠନ ହୋଇଥାଏ, ତାହାକୁ ଆମେ କେମିତି, ତାହାକୁ କ'ଣ ୱାର୍ଡ଼ କହୁ? ଦେଖନ୍ତୁ, ଏବଂ ଏମିତି କେତୋଟି ଶବ୍ଦ ଅଛି। ଦେଖନ୍ତୁ, ଯେମିତିକି ମୁଁ ଗୋଟେ କହିଲି ଆମେ ଷ୍ଟୁଡେଣ୍ଟସ୍, ମୁଁ କହିଲି ଷ୍ଟୁଡେଣ୍ଟସ୍, ଆପଣମାନେ ଜାଣିଥିବେ ଷ୍ଟୁଡେଣ୍ଟସ୍। ଆଉ ଗୋଟେ ୱାର୍ଡ଼ କହିଲି କ'ଣ? DTSUV। ଏଇଟା ବି କ'ଣ? ଗ୍ରୁପ୍ ଅଫ୍ ଲେଟର୍ସ। ଏଇଟା ବି ଗ୍ରୁପ୍ ଅଫ୍ ଲେଟର୍ସ। ଏଟାର ଅର୍ଥ ନାହିଁ? ଏଟାର ଅର୍ଥ ଅଛି। ଷ୍ଟୁଡେଣ୍ଟସର ଅର୍ଥ ଛାତ୍ରଛାତ୍ରୀମାନେ। ବଟ୍ ହେଲେ DTSUV, ଏଟାର ଅର୍ଥ ଅଛି ନା? ଏଇଟା ବି କ'ଣ? ଗ୍ରୁପ୍ ଅଫ୍ ଲେଟର୍ସ। ହେଲେ ଏହାର ଅର୍ଥ ନାହିଁ। ତ ଏହାକୁ ଆମେ କ'ଣ? ଏହାକୁ ଆମେ ଶବ୍ଦ କହିବା ନାହିଁ, ଏଟାକୁ ଶବ୍ଦ କହିବା, ଯେଉଁଟାକୁ ୱାର୍ଡ଼। ଷ୍ଟୁଡେଣ୍ଟସକୁ ଗୋଟେ ୱାର୍ଡ଼ କହିବା, କାରଣ ଏହାର ଅର୍ଥ ବି ଅଛି ଏବଂ ଗ୍ରୁପ୍ ଅଫ୍ ଲେଟର୍ସ, ଏଇଟା ବି ଗ୍ରୁପ୍ ଅଫ୍ ଲେଟର୍ସକୁ ନେଇ ହେଇଛି। ହେଲେ କ'ଣ ଏହାର ଅର୍ଥ ନାହିଁ। ତ ଆମେ ଏହାକୁ କ'ଣ କହିବା ନାହିଁ? ଏହାକୁ ଆମେ ୱାର୍ଡ଼ସ୍ କହିବା ନାହିଁ। ତାପରେ କ'ଣ ଡିସ୍କସ୍ କରିବା? ସେଣ୍ଟେନ୍ସ। ସେଣ୍ଟେନ୍ସ କାହାକୁ କହନ୍ତି? ଦେଖନ୍ତୁ, ସେଣ୍ଟେନ୍ସ କାହାକୁ କହନ୍ତି? A group of words arranged in a particular order. ଆମେ ଲେଟର୍ କାହାକୁ, ଲେଟର୍ ବୁଝିହେଲା? ଲେଟର୍ କ'ଣ ଡିସ୍କସ୍ କରିଲା। ଲେଟର୍ ମିଶିକିନା କ'ଣ ହୋଇଥାଏ? ୱାର୍ଡ଼ ହୋଇଥାଏ। ତାପରେ ୱାର୍ଡ଼ ୱାର୍ଡ଼ ମିଶିକିନା କ'ଣ ହୋଇଥାଏ? ୱାର୍ଡ଼ ୱାର୍ଡ଼ ମିଶିକିନା, ୱାର୍ଡ଼ ପ୍ଲସ୍ ୱାର୍ଡ଼ ଗୋଟେ ସେଣ୍ଟେନ୍ସ ହୋଇଥାଏ। ଯେମିତି କ'ଣ ଗୋଟେ ସେଣ୍ଟେନ୍ସ ଅଛି, "I am a boy"। ବୁଝିହେଲା? "I am a boy"। I ଗୋଟିଏ କ'ଣ ଶବ୍ଦ, ଏମ୍ ଗୋଟିଏ ଶବ୍ଦ, ଏ ଗୋଟିଏ, ମାନେ ମୁଁ ଗୋଟିଏ ବାଲକ। ଯଦି ଏଇଟା କୁହାଗଲା ଏମ୍ ବୟ I, ତାପରେ କ'ଣ ଅଛି? ଏ। ଏଟାର ଅର୍ଥ କ'ଣ? ଏମ୍ ବୟ I ଏ, ଏଟାର ଅର୍ଥ ନାହିଁ। ଏଟାକୁ ଆମେ ସେଣ୍ଟେନ୍ସ କହିବା ନାହିଁ, କାରଣ ଏଇଟା ବି ଗ୍ରୁପ୍ ଅଫ୍ ୱାର୍ଡ଼ସକୁ ନେଇ ଗଠନ ହେଇଛି, ହେଲେ ଏହାର ଅର୍ଥ ନାହିଁ, ତ ଏହାକୁ ଆମେ ସେଣ୍ଟେନ୍ସ କହିବା ନାହିଁ। ଏଟାକୁ କ'ଣ କହିବା? "I am a boy" ଅଛି, ଏଟାର ଅର୍ଥ ଅଛି ଏବଂ ଏଇଟା ଗୋଟେ ସେଣ୍ଟେନ୍ସ। ଏଟାକୁ କ'ଣ କହିବା? ଏଇଟା ହେଉଛି ସେଣ୍ଟେନ୍ସ କହିବା। ବୁଝିହେଲା? ଦେଖନ୍ତୁ, ୱାର୍ଡ଼ସ୍ ତାପରେ ସେଣ୍ଟେନ୍ସ। ଏ ଏକ୍ଜାମ୍ପଲ୍ ନିଆହେଇଛି ମୋବାଇଲ। ତ ଏଇଟା ବି ସେମ୍ ୱାର୍ଡ଼ ଅଛି, ଏଠାରେ ବି ଅଛି, ଏମ୍ ଅଛି, I ଅଛି, ଓ ଅଛି, ଏଇଟା ବି ସେମ୍ ଅଛି। ତ ଆମେ ଏହାର ଅର୍ଥ ମୋବାଇଲ ଜାଣିଛୁ, ହେଲେ ଏହାର ଅର୍ଥ ଜାଣିନାହିଁ, ତ ଏହାକୁ ଶବ୍ଦ କୁହାଯିବ ନାହିଁ କିମ୍ବା ୱାର୍ଡ଼ କୁହାଯିବ ନାହିଁ। ଏବଂ ଦେଖନ୍ତୁ, "Ram is a boy", boy Ram eat a good, eat a good, ଏହାର ଅର୍ଥ କିଛି ନାହିଁ। ବୁଝିହେଲା? ଏହାର ସେଣ୍ଟେନ୍ସର କିଛି ଭାବ ନାହିଁ, ଅର୍ଥ ନାହିଁ, ତାହାକୁ ଆମେ ଗୋଟେ ସେଣ୍ଟେନ୍ସ କହିବା ନାହିଁ। ଏଇଟା ଗୋଟେ ଆମେ ସେଣ୍ଟେନ୍ସ କହିବା। ବୁଝିହେଲା? ତାପରେ ଆମେ ଡିସ୍କସ୍ କରିବା କ'ଣ? Part of speech. ଆପଣମାନେ ନେକ୍ସଟ ଭିଡ଼ିଓରେ ପାଇପାରିବେ ପାର୍ଟ ଅଫ୍ ସ୍ପିଚ୍ କ'ଣ, କାରଣ ଏଇଟା ଭିଡ଼ିଓ ଆପଣ ବେଶୀ ସମୟ ଦେଖିଲେ ବୋର୍ ହେଇଯିବେ। ନେକ୍ସଟ ପାର୍ଟରେ ଆପଣ ଡିସ୍କସ୍ କରିବା ଆମେ ପାର୍ଟ ଅଫ୍ ସ୍ପିଚ୍ କାହାକୁ କହନ୍ତି, ପାର୍ଟ ଅଫ୍ ସ୍ପିଚ୍ରେ କ'ଣ କ'ଣ ଅଛି, noun, adjective, pronoun, verb, adverb। ଏଟାର ଏଇଟା ହେଉଛି ଏ ପ୍ରିପୋଜିସନ୍ସ, କଞ୍ଜକ୍ସନ୍, ଇଣ୍ଟରଜେକ୍ସନ୍ସ। ନେକ୍ସଟ ଭିଡ଼ିଓ ଆପଣମାନେ ପାଇପାରିବେ। ଏବଂ ଏହାର ଡେଲି ୟୁଜେସ୍ ଏଇଟା ନିହାତି ଜାଣିବା ଦରକାର। ଇଂରାଜୀ ଜାଣିବାକୁ ହେଲେ ଏହି ପାର୍ଟ ଅଫ୍ ସ୍ପିଚ୍ ଜାଣିବା ନିହାତି ଦରକାର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଆପଣମାନେ ଏହି ନେକ୍ସଟ ଭିଡ଼ିଓ ଦେଖିବେ ଏବଂ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।